ସୋମବାର ବିଳମ୍ବିତ ରାତିରେ କଟକର ନୂଆବଜାର ଅଞ୍ଚଳରେ ଘଟିଥିବା ଗୁଳି ଘଟଣା ଅଞ୍ଚଳବାସୀଙ୍କୁ ଚମକାଇ ଦେଇଛି। ଆରମ୍ଭରେ ଏହାକୁ ଅଜଣା ଗୁଣ୍ଡା ଦ୍ୱାରା ହୋଇଥିବା ଆକ୍ରମଣ ଭାବରେ ଦେଖାଯାଇଥିଲା, କିନ୍ତୁ ପରେ ତଦନ୍ତରେ ପ୍ରକାଶ ପାଇଛି ଯେ ଗୁଳି ବାଜିଥିଲା ଆହତ ଯୁବକ ସଞ୍ଜୟ ତରାଇଙ୍କ ବନ୍ଧୁ ଭଗବାନ ରାଉତଙ୍କ ଅବହେଳାରୁ। ଭଗବାନ ରାଉତ ଯେଉଁଠାରେ ମାଛ ବିକ୍ରୟ କରନ୍ତି, ତାଙ୍କ ଦୋକାନରେ ବନ୍ଧୁ ସଞ୍ଜୟକୁ ଗୁଣ୍ଡା ଦେଖାଯାଉଥିଲେ। ଏହି ସମୟରେ ଭୁଲରେ ଟ୍ରିଗର ଦବିଯିବାରୁ ଗୁଳି ଚାଲିଥିଲା ଏବଂ ସଞ୍ଜୟ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାକୁ ଲୁଚାଇବା ପାଇଁ ଭଗବାନ ଏବଂ ତାଙ୍କ ସାଥୀ ଲିଟୁ ଏକ ମିଥ୍ୟା କାହାଣୀ ତିଆରି କରିଥିଲେ ଯେ ଗୁଳି ବାଜିଥିଲା ଅଜଣା ବ୍ୟକ୍ତି ଦ୍ୱାରା। କିନ୍ତୁ ପୋଲିସର ତଦନ୍ତ ଏବଂ ବୟାନ ଗତିବିଧିରୁ ଘଟଣାର ସତ୍ୟତା ବାହାରି ଯାଇଥିଲା। କଟକ ଡିସିପି ଖିଲାରୀ ଋଷିକେଶ ସୂଚନା ଦେଇଛନ୍ତି ଯେ ଭଗବାନ ଏବଂ ଲିଟୁଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ଏକ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ସଞ୍ଜୟକୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ପୋଲିସ ଏହି ମାମଲାର ଗଭୀର ତଦନ୍ତ କରୁଛି। ବନ୍ଧୁକ କେଉଁଠାରୁ ଆସିଥିଲା ଏବଂ ଭଗବାନଙ୍କ ପୂର୍ବ ଅପରାଧିକ ଇତିହାସ ଉପରେ ମଧ୍ୟ ନଜର ରଖିଛି।
ଆଜି ରାତ୍ରିରେ ଆମକୁ ଆରାଉଣ୍ଡ 12:45ରୁ 12:50 ଭିତରେ ହସ୍ପିଟାଲରୁ ଡକ୍ଟରଙ୍କ ଇଣ୍ଟିମେସନ୍ ଆସିଲା କି ଗୋଟେ ଲୋକର ପାଦରେ ଗୁଳି ଫସିକେ ସେ ଟ୍ରିଟମେଣ୍ଟ ପାଇଁ ଆସିଛି। ଏଇଟା ଯେତେବେଳେ ଆମର ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମର ମଙ୍ଗଳାବାଗ ପୋଲିସ ଟିମ୍ ସେଠି ଯାଇକି ପ୍ରିଲିମିନାରୀ ଇନକ୍ୱାରି କଲା ଆମର ଆଉଟପୋଷ୍ଟ ତରଫରୁ। ସେଠି ଜଣା ପଡ଼ିଲା କି ଯୋଉ ଲୋକଙ୍କର ପାଦରେ ଗୁଳି ବାଜିଛି, ସେ ହେଉଛନ୍ତି ଆମର ଖପୁରିଆ ଏରିଆ, ଚାଉଳିଆଗଞ୍ଜ PS ଅଣ୍ଡରର। ଆଉ ତା ସାଙ୍ଗରେ ଗୋଟେ ତାଙ୍କର ସାଙ୍ଗ ବି ଥିଲେ, ଯୋଉ କି ଅପର୍ଣ୍ଣା ବିହାର, ଆମର ଆନନ୍ଦ ବିହାର ଏରିଆର, ଅପର୍ଣ୍ଣା ନଗର, ଆନନ୍ଦ ବିହାର ଏରିଆର। ଫର୍ଦର ଆମେ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ସେ ଗୋଟେ ଆମକୁ କନକକ୍ଟେଡ, ଏକ ବନେଇଲା ଭଳିଆ ଷ୍ଟୋରି କହୁଥିଲେ କି ଆମେ ଯେତେବେଳେ ଆସିଥିଲୁ, ସେତିକି ବେଳେ ଆମର OMP ପାଖର ଫ୍ଲାଇଓଭର ତଳେ ଦୁଇ ଗ୍ରୁପ ଏମିତି ଠିଆ ଥିଲେ, ତାଙ୍କ ଭିତରେ ଝଗଡ଼ା ଲାଗୁଥିଲା, ସେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ସେଟା ତାଙ୍କୁ ବାଜିଛି ବୋଲି ଏମିତି ଆମର ଟିମକୁ କହିଥିଲେ। ବଟ୍ ତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଡିଟେଲରେ ରେକର୍ଡ କଲୁ, ତ ତା ଭିତରେ କିଛି ଡିସ୍କ୍ରିପାନ୍ସିଜ ଆମକୁ ନୋଟିସରେ ଆସିଲା। ସେତିକି ବେଳେ ପର୍ଯ୍ୟନ୍ତ ଆମର IIC Mangalabag and IIC Chauliaganj ବି ସେ ଜାଗାରେ ପହଞ୍ଚି ଯାଇଥିଲେ। ତାଙ୍କର ଷ୍ଟେଟମେଣ୍ଟରେ କହିବା ଅନୁସାରେ କି ଏଇଟା ଘଟଣା 10ଟା 10:30ରେ ହେଇଛି ଆଉ ସେମାନେ ଘରେ ଯାଇକି ୟା ଉପରେ ଡେଲିବରେଟ୍ କରିଛନ୍ତି ଆଉ ତାପରେ ହସ୍ପିଟାଲରେ ଆସିଛନ୍ତି। ପ୍ଲସ୍ ତାଙ୍କ କହିବା ଅନୁସାରେ ସେ ତାଙ୍କ ଜଣକ ସାଙ୍ଗରେ ହାତାପାଇ କରିଛନ୍ତି, ଏମିତି ତାଙ୍କର ଷ୍ଟୋରି ଥିଲା। ତା ଭିତରେ ଆମକୁ କିଛି ମାନେ କନେକ୍ସନ୍ସ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଆମର ଟିମ୍ ତାଙ୍କର ଯୋଉ ଆସୋସିଏଟ ବାବୁନି ଆଲିଆସ ଭଗବାନ ରାଉତ ଥିଲେ, ଯୋଉ ଆମର ଅପର୍ଣ୍ଣା ନଗର ଏରିଆର ରହିବାର, ତାଙ୍କୁ ନେଇକି ସ୍ପଟରେ ଯେତେବେଳେ ଗଲେ, ଯୋଉ ଆଲେଜ୍ଡ ସ୍ପଟ ଥିଲା, ସେଇଠି କିଛି ବି ଏ ପ୍ରକାରର ନା କିଛି ବ୍ଲଡ ରିଲେଟେଡ ନା କିଛି ଖାଲି ଖୋକା ଏମିତି ଆମେ ପାଇନୁ। ତାପରେ ତାଙ୍କୁ ଟିକେ ସଷ୍ଟେନ୍ ଇଣ୍ଟ୍ରୋଗେସନ ପରେ ଆମର ଏଇଟା ପୁରା ଷ୍ଟୋରି ରିଭିଲ୍ ହେଇଛି। ଏ ବାବୁନି ଆଲିଆସ ଭଗବାନ ରାଉତ ହଉଛନ୍ତି ଆମର ଅପର୍ଣ୍ଣା ନଗର, ମଧୁପଟନା ଏରିଆ ପାଖରେ ଯୋଉ ଲାଗିକି ଅଛି ସେ ଏରିଆର। ତାଙ୍କର ସେଠି ଗୋଟେ ମାଛ ଦୋକାନ କରିଛନ୍ତି। ସେ ଇଏ ୱେପନ ରଖିଥିଲେ ତାଙ୍କ ପାଖରେ। ତାଙ୍କର ଯୋଉ ଭିକ୍ଟିମ ଅଛନ୍ତି ଇଞ୍ଜୁର୍ଡ ସଞ୍ଜୟ କୁମାର ତରାଇ, ତାଙ୍କର ସାଙ୍ଗ ଅଛନ୍ତି। ଇଏ ବାବୁନି ଆସିକି ସଞ୍ଜୟକୁ ରାତିରୁ ଫେରିଲା ପରେ କାମରୁ ନେଇ ଯାଇଥିଲେ। ସେଇଠି ତାଙ୍କର ସେ ମାଛ ପାଇଁ ଯୋଉ କେବିନ ବନା ହେଇଛି, ତା ଭିତରେ ଏମାନେ ବସିଥିଲେ। ଆରାଉଣ୍ଡ 10ରୁ 10:30 PM ପାଖାପାଖି ଯେତେବେଳେ ସେ ସଞ୍ଜୟକୁ ୱେପନ ଦେଖାଇଛନ୍ତି ଆଉ ଦେଖାଉଥିଲେ କି ଏଇଟା କେମିତି କକ୍ ହୁଏ, କେମିତି ୟା ଭିତରେ ଗୁଳି ପୁରାଯାଏ, ସେତିକି ବେଳେ ସେ ଟ୍ରିଗର ଦବାଇ ଦେଇଛନ୍ତି, ଯୋଉଟା ଗୁଳିକି ସଞ୍ଜୟକୁ ବାଜିଛି। ତ ଏଇଟା ଆମେ ଯେତେବେଳେ ତାଙ୍କର ଇଏ ଡିସକ୍ଲୋଜର ପରେ ସେ ଯୋଉଠି ୱେପନ ଲୁଚାଇଥିଲେ, ସେଟା ଆମର ଯାଇକି ରିକଭର ଟିମ୍ କରିଛି। ତା ସହିତ ଯୋଉ ଫାୟାର୍ଡ ହେଇଥିବା ଖୋଲା ଖୋକା ବି ଆମେ ସିଜ୍ କରିଛୁ। ଏଇଟା ୱେପନର ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମକୁ କିଛି ଲିଡ୍ ମିଳିଛି, ଯାହାଠାରୁ ସେ ଆଣିଛନ୍ତି, ତାଙ୍କୁ ବି ଆମର ଟିମ୍ ଆଣିଛନ୍ତି। ତ ସେଇଟା ଲାଇନରେ ବି ଆମର ତଦନ୍ତ ରହିବ। ତ ଏ ପ୍ରକାର ସେମାନେ ଏକ ଷ୍ଟୋରି ବନେଇକି ଯୋଉଟା ଘଟଣା ହେଇଥିଲା ତାକୁ ଚାପିବା ପାଇଁ ଅଲଗା ତରଫରୁ ଇଏ କରାଉଥିଲେ। ସେଥିପାଇଁ ବୋଧେ ସେ ପୋଲିସକୁ ବି ରିପୋର୍ଟ କରିନାହାନ୍ତି। ହସ୍ପିଟାଲ ତରଫରୁ ଆମକୁ ଇଣ୍ଟିମେସନ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ୟା ଭିତରେ ତୁରନ୍ତ ଆମର ସ୍ପେଶାଲ ସ୍କ୍ୱାଡ, ଚାଉଳିଆଗଞ୍ଜ ଆଇଆଇସି ଆଉ ମଙ୍ଗଳାବାଗ ଆଇଆଇସି, ଏସିପି ଜୋନ୍ 5 ୟାଙ୍କର ଟିମ୍ ୟା ଭିତରେ ଲାଗିକି ତାକୁ କେସ୍କୁ ଡିଟେକ୍ଟ କରିଛନ୍ତି। ଫର୍ଦର ଆମର ଏବେ ଇନଭେଷ୍ଟିଗେସନ ଚାଲିଛି। ଏ ଯୋଉ ବାବୁନି ଆଲିଆସ ଭଗବାନ ରାଉତ ଅଛନ୍ତି, ତାଙ୍କର ଆଗରୁ ବି କ୍ରିମିନାଲ ପାଷ୍ଟ ଅଛି, କିଛି ମଧୁପଟନା ଥାନା କେସେସ୍ ଅଛନ୍ତି। ଆମେ ତାର ବି ଡିଟେଲ୍ସ ବାହାର କରିବୁ। ଅଲଗା କିଛି କ୍ରାଇମରେ ବି ତାଙ୍କର ଇନଭଲଭମେଣ୍ଟ ଥାଇପାରେ କି, ସେଟା ବି ଆମର ଫର୍ଦର ଯୋଉ ଆମର ଟେକ୍ନିକାଲ ଟିମ୍ ଆଉ ସ୍କ୍ୱାଡ ଟିମ୍ ଲାଗିଛନ୍ତି, ସେଟାରୁ ବି କିଛି ବାହାରିଲେ ନିଶ୍ଚିତ ସେ ଅଙ୍ଗରେ ବି ଆମେ ତାଙ୍କ ଏଗେନ୍ଷ୍ଟରେ କାରବାଇ କରାଯିବ।
ଭଗବାନ ଜଣେ ହେଇଛନ୍ତି ନା?
ଏବେ ଯାଏ ଆମେ ଥର୍ଡ ପର୍ସନ ଯୋଉ ତାଙ୍କେ ଅଲିଜ କରୁଛନ୍ତି କି ଯାହାଠାରୁ ୱେପନ ଆଣା ହେଇଛି, ତାଙ୍କୁ ବି ଆମେ ଆଣିଛୁ। ବଟ୍ ଯେହେତୁ ତାଙ୍କର ପୁରା ଇନଭେଷ୍ଟିଗେସନ ଆମର ଚାଲିଛି, ସରିନାହିଁ, ତ ସେ ଅନୁସାରେ ତାଙ୍କ
ଏ ବନ୍ଧୁକ କେବେଠାରୁ ସେ ଆଣି ରଖିଲା ଏବଂ
ତାଙ୍କର କହିବା ଉପରେ ତ ଆମେ ପୂର୍ଣ୍ଣତା ବିଶ୍ୱାସ ରଖିପାରିବା ନାହିଁ, ବଟ୍ ତାଙ୍କ କହିବା ଅନୁସାରେ ସେ 7ରୁ 8 ଦିନ ପୂର୍ବରୁ ଗୋଟେ ଲୋକ ଠାରୁ ନେଇଥିଲେ, ଏମିତି ତାଙ୍କର କହିବାର ଅଛି। ବଟ୍ ସେଟା କିଛି ପଇସାର ହିଁ ସେଟା କହୁଛନ୍ତି। ତାଙ୍କର ସେଇ ହିଁ ଆଙ୍ଗଲ ଆମେ ଦେଖୁଛୁ କି କିଛି କମ୍ୟୁନିକେସନ ଭିତରେ ସେ ଜଣା ପଡୁଛି କି ସେ ଲାଇନରେ ବି ଆମର ଟେକ୍ନିକାଲ ଟିମ୍ ଲାଗିଛନ୍ତି।
ଗୋଟେ ଥିଲା?
ଗୋଟେ ସେଠି ଯୋଉ ଥିଲା ସ୍ପଟରୁ ସେ ଖୋକା, ଯୋଉ ଇଭନ୍ ଯୋଉ ଇଞ୍ଜୋର୍ଡ ଅଛନ୍ତି ତାଙ୍କ କହିବା ଅନୁସାରେ ବି ଗୋଟେ ଆମୁନେସନ ତା ଭିତରେ ପୁରେଇକି ଆମକୁ ଦେଖାଉଥିଲେ, ତ ସେଟା ଏବେ ମିଳିଛି।
ସାର୍, ଏଇଟା ଅଲ୍ ସୋଲୋ ନା କିଛି?
ଯେତେ ଏବେ ଜଣା ପଡୁଛି, କମ୍ପ୍ଲେନାଣ୍ଟର ବି କହିବା ଅନୁସାରେ, ତ ତାଙ୍କର ଏଇଟା ସେଠି ବସିକି ଇଏ ସାଙ୍ଗ ହେଇକି ଖଟି କରନ୍ତି କମ୍ପ୍ଲେନାଣ୍ଟ ଆଉ ଭିକ୍ଟିମ। ତ ତାଙ୍କ କହିବା ଅନୁସାରେ ସେ କି ଯାଇକି ତାଙ୍କୁ ଦେଖାଉଥିଲେ ସେତିକି ବେଳେ, ତ ସେ ନେଇକି ହେଇଛି। ଇଭନ୍ ଯୋଉ ଗୁଳି ବି ବାଜିଛି, ଯୋଉ ଆଙ୍ଗଲ ଅଛି ଟିକେ ଅଲଗା ଟାଇପର ଇଏ ଅଛି, ତ ନିଶ୍ଚିତ ଆମେ ବି ସେଟା ଦିଗରେ ତଦନ୍ତ କରିବୁ। ପ୍ରିଲିମିନାରିଲି ଏବେ ଯାଏ ତ କିଛି ମାନେ ଦୁଇ ଜଣଙ୍କ ଭିତରେ କିଛି ମୋଟିଭ ଥିଲା ଭଳିଆ ଲାଗୁନାହିଁ ସେଠି।
ବନ୍ଧୁକର ଉଦ୍ଦେଶ୍ୟ କଣ ସାର୍ ସେମାନଙ୍କର?
ଆମେ ଭାବୁଛୁ କି ଏଇଟା ତାଙ୍କର କିଛି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ, ଆଗରୁର ବି କ୍ରିମିନାଲ ପାଷ୍ଟ ଅଛି, ସେଟା ବି ଆମେ ଭେରିଫାଏ କରୁଛୁ। ତ ସେଟା ହିଁ ତାଙ୍କର କିଛି କ୍ରାଇମର ଅଲଗା ବି ସମ୍ପୃକ୍ତି ଅଛି କି, ଆମେ ସେଟା ବି ଭେରିଫିକେସନ।
ଗିରଫଦାର ତିନି ନା ସାର୍ ଦୁଇ ଜଣ?
ଏବେ ଦିଟା ଅଛନ୍ତି, ଯୋଉଟା ସପ୍ଲାୟର ଆଣ୍ଡ ଇଏ। ବାକି ଇଭନ୍ ଆମେ ଅଲଗା ଲୋକଙ୍କର ବି ଯୋଉ ଘଟଣା ଯୋଉ ଅଛି, ଯୋଉ ଅଲଗା ଟାଇପରେ ଯେହେତୁ ରିପୋର୍ଟ ହଉଥିଲା, ଆମକୁ ବି ମିସଲିଡ କଲା ଭଳିଆ ସେମାନେ କରାଇଥିଲେ, ଯୋଉଟା କି ଗୋଟେ ମାନେ ଷ୍ଟୋରି ବନାଇକି ଚାହୁଁଥିଲେ କି ୟାକୁ ଚାପେଇବା ପାଇଁ। ତ ଏଇଟା ଯେହେତୁ ଏବେ ଯାଏ ଯୋଉ ତଦନ୍ତରେ ବାହାରିଛି, ସେ ଅନୁସାରେ ତ ତାଙ୍କର ଯୋଉ ଯୋଉ ଜିନିଷ କହିଛନ୍ତି, ସେଟାକୁ ଆମେ ପ୍ରପର ଇନଭେଷ୍ଟିଗେଟ କଲା ପରେ ହିଁ ୟାର ଇଏ ଆସିବ। ଆମେ ୟାକୁ ଅଲଗା ନଜରିଆରେ ଦେଖୁଛୁ, ଯେହେତୁ କଟକ ଗୋଟେ ମାନେ ଆଗରୁ ବି ଏଠି ଲୋକଙ୍କ ଯିବା ଆସିବା ବହୁତ ଅଧିକ ମାତ୍ରାରେ ହୁଏ। ତ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ପ୍ଲସ୍ ଆମର ଟିମ୍ ଯୋଉ ଅଛନ୍ତି, ପୁରା ୟା ଉପରେ ନଜର ରଖିକି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଏବେ ୟାକୁ ନେଇଛୁ। ଯେ ପ୍ରକାର ଏଇଟା କୋଉ ବି ଟାଇପ୍ର ଇଣ୍ଟେଲିଜେନ୍ସ ଆସିଲା, ଆମର ଟିମ୍ ଲାଗିକି ତାକୁ ପୁରା ଅନର୍ଥ କରିବାର ଆମର ଉଦ୍ୟମ ଅଛି। ଯେତେ ବି ଏ ପ୍ରକାରର କିଛି ଆର୍ମସର ଆଉ ୟାର ଖବର ଆସିଛି, ଆମେ ତାକୁ ବହୁତ ଗୁରୁତ୍ୱରେ ନେଉଛୁ। ଯୋଉଠି ବି ଏଟାର ୟୁଜ୍ ହେଲେ ବି ସେଟାର ବି ଆମେ ସାଙ୍ଗେ ସାଙ୍ଗେ ଯାଇକି କେସେସ୍ ଡିଟେକ୍ଟ ବି କରୁଛୁ, ପ୍ରିଭେଣ୍ଟିଭରେ ବି ଆମର ଚାଲିଛି।
ସାର୍, ସେକେଣ୍ଡ ପର୍ସନ ନେମ୍ ସପ୍ଲାୟର?
ମୁଁ କହିବି, ଯେହେତୁ ତାଙ୍କର ଡିଟେଲ୍ସ ଏବେ ଭେରିଫାଇରେ ଅଛି, ଆମ ପାଖରେ ଖାଲି ତାଙ୍କର ଡାକ ନେମ୍ ଆସିଛି। ଜଷ୍ଟ କିଛି ସମୟ ଆଗରୁ ଆମେ ତାଙ୍କୁ ଗିରଫଦାର କରିଛୁ।
ସିଏ ବନ୍ଧୁକ କୋଉଠୁ ଆଣିଲା, ସପ୍ଲାୟର?
ସେଟା ହିଁ ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଯେହେତୁ ଆମେ ଏବେ କେସ୍ ଜଷ୍ଟ 12 ଘଣ୍ଟା ବି 12 ଘଣ୍ଟା ପାଖାପାଖି ହେଇଛନ୍ତି। ଯେହେତୁ ଆଗରୁ ସେ ବହୁତ ସାରା ମିସଲିଡିଂ ଡିରେକ୍ସନ୍ସ ଦେଇଥିଲେ, ଆମକୁ ସେ ଡିରେକ୍ସନ୍ସରେ ବି ତଦନ୍ତ କରିବାକୁ ପଡ଼ିଲା। ବଟ୍ ଆମେ ପୁରା ଏଇଟା ଇନଭେଷ୍ଟିଗେସନରେ ଅଛି, ଆମେ ସବୁ ଦିଗରେ ଦେଖିବୁ। ଏଟା ଯୋଉ ହେଇଛି ଆପଣଙ୍କର ଅପର୍ଣ୍ଣା ନଗର ଯୋଉ ଅଛି ଆନନ୍ଦ ବିହାର ପାଖରେ, ସେଠି ତାଙ୍କର ମାଛ କେବିନରେ ହେଇଛି।
ଭିକ୍ଟିମ ଉପରେ କିଛି ଆକ୍ସନ ନିଆଯିବ?
ଆମେ ଇନଭେଷ୍ଟିଗେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ। ଯେମିତି ମୁଁ କହିଲି କି ୟା ଭିତରେ ଆମକୁ ବି ଗୋଟେ ଚ୍ୟାଲେଞ୍ଜିଂ ଏମିତି ଅଛି କି ସେମାନଙ୍କ ରିପୋର୍ଟିଂର ଷ୍ଟୋରି ଆଣ୍ଡ ଯୋଉଟା ରିଆଲିଟି ବାହାରୁଛି, ତା ଭିତରେ ବହୁତ ଡିଫରେନ୍ସ ଅଛି। ତ ଆମେ ସେ ବି ଲାଇନରେ ଦେଖିବୁ କାହାର କଣ ସମ୍ପର୍କ।
ସାର୍, ଆଉ ଗୋଟେ ଭିନ୍ନ
Bureau report, The Republic Odisha 24 News.